କରୋନା ମହାମାରୀକୁ ଖାତିର ନକରି ଏକତ୍ରିତ ହୋଇ ନାଚ ଗୀତ କରିବା ପଡ଼ିଲା ମହଙ୍ଗା। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଦେଖିବାକୁ ମିଳିଛି, ଯେଉଁଠି ଡ୍ୟାନ୍ସ ପ୍ରୋଗ୍ରାମ ଦେଖିବାକୁ ଯାଇ କରୋନା କଟକଣାକୁ ପାଶୋରି ଯାଇଛନ୍ତି। ସଂଖ୍ୟାଧିକ ଲୋକଙ୍କୁ ନେଇ ବିନା ମାସ୍କ ଓ ସାମାଜିକ ଦୂରତା ରକ୍ଷା ନକରି ଜମିଛି ନାଚ ଗୀତର ଆସର। ଆଉ ତାଳେ ତାଳେ ଝୁମୁଛନ୍ତି ଦର୍ଶକ। ଖୋଲାଖୋଲି ଭାବେ ବଜାର ଉପରେ କାର୍ଯ୍ୟକ୍ରମ ଚାଲିଛି। ଭୋଗରାଇ ବ୍ଲକ ଅନ୍ତର୍ଗତ ନିମାତପୁର ହାଟ ନିକଟରେ ବିଶ୍ୱକର୍ମା ଓ ମାନସ ପୂଜାର ନୃତ୍ୟ ସଙ୍ଗୀତରେ ଅସାର ଜମିଥିଲା। କୋଭିଡ ନିୟମ ନ ମାନି ଏକାଠି ହୋଇଥିଲେ ଶହ ଶହ ସଂଖ୍ୟାର ଦର୍ଶକ। ତହସିଲଦାରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ଆୟୋଜକଙ୍କୁ 50,000 ଟଙ୍କାର ଜରିମାନା ଓ ସେବା ଟେଣ୍ଟ ମାଲିକଙ୍କୁ ଅଟକ ରଖିଛନ୍ତି ପ୍ରଶାସକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଓଡ଼ିଶା।